ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ନାଲକୋ ଥାନା ଅନ୍ତର୍ଗତ କାଣ୍ଡସର ସ୍କୁଲ ସାହିର ଅନିତା ଗୋଛାଇକୁ ପରିବାରଙ୍କ ସହମତିରେ ଡକ୍ଟର ଏନି ରାଇଜାଦା, ନାଲକୋ ଥାନା ଅଧିକାରୀ ଏବଂ ସାଇ ଆତ୍ମା ଦର୍ଶନ ଚାରିଟେବୁଲ ଟ୍ରଷ୍ଟର ସଂଯୋଜକ ଅଜୟ ତ୍ରିପାଠୀ, ସାମ୍ବାଦିକ ସୁଧାକର ସାହୁ ଏବଂ ସମାଜସେବୀ ଚୁମକି ମହାକୁରଙ୍କ ସହାୟତାରେ ତାଳଚେର ମିଶନ ଆଶ୍ରାରେ ଥଇଥାନ କରିଥିବା ପ୍ରକାଶ କରିଛନ୍ତି।
ये वीडियो ମାଧ୍ୟମରୁ ମୁଁ ଗୋଟେ ଜିନିଷ ଆପଣଙ୍କୁ, I want to tell you about one incident of my life which has changed a lot of perspective. So ଇଏ ଘଟଣା ହେଲା, ମୋ ସାଙ୍ଗରେ ଘଟଣା ହେଲା 28 ତାରିଖକୁ, 28 ମେ, ଆମର ସଣ୍ଡେ ଥିଲା ସେଦିନ। ମୁଁ କ୍ୱାର୍ଟରରେ ଥିଲି ଏକୁଟିଆ। So around at 8 o'clock in the morning, 8:45 around in the morning, ମୋର ବେଲ୍ ରିଙ୍ଗ ହେଲା, ମାନେ ମୋର ଡୋର୍ର ବେଲ୍ ରିଙ୍ଗ ହେଲା। Within 10 seconds, minimum 80 to 90 times जो ବି ଆମର ବାହାର ଥିଲେ, ସେ ବେଲ୍ ରିଙ୍ଗ କଲେ। ଯେ ମୁଁ ପ୍ୟାନିକ୍ ମୋଡ଼୍ରେ ଟିକେ ଆସିକିନା ଯେବେ ମୁଁ ବାହାର ଆସିଲି, ତ ମୁଁ ଦେଖିଲି ଗୋଟେ ଝିଅ ଥିଲା। ଆଉ ଯେବେ ମୁଁ ତାକୁ ପଚାରିଲି, "ଭାଇ, ତମେ ଏତେ କ'ଣ ପାଇଁ ମାନେ ଇଏ ସବୁ ଜିନିଷ କଲ?" ତ ସେ ଷ୍ଟାର୍ଟ ଗେଟିଂ ଭାଇଲେଣ୍ଟ। ସେ ଟିକେ ମାନେ ଭାଇଲେଣ୍ଟ ହେଲେ, ସେ ଟିକେ ମାନେ ଟିକେ ଅବ୍ୟୁଜିଭ୍ ଲାଙ୍ଗୁଏଜ ଷ୍ଟାର୍ଟ କରିଦେଲେ, ହସା ହସି କରିଦେଲେ, ମାନେ ବିଜାର ଟ୍ରିଟମେଣ୍ଟ ତାଙ୍କୁ ଷ୍ଟାର୍ଟ ହେଇଗଲା। The first thought that came in my mind, obviously, କି maybe she had some malafide intention, ସେ ଟିକେ ମାନେ maybe some wrong intention ପାଇଁ ଆସିଛନ୍ତି। ମୁଁ ଗାର୍ଡ଼ସକୁ ଡାକିଲି, ତାପରେ ଆମେ ତାଙ୍କୁ ପୁଲିସ ଷ୍ଟେସନରେ ନେଇକି ଗଲୁ। But also I want to tell କି ଏମିତି ଜିନିଷ ଚାରିଟା ପାଞ୍ଚଟା ଥର ବି ଆଗରୁ ହେଇଥିଲା। Before 28, something like this also happen three to four time before. ତାପରେ ଯେବେ ମୁଁ ପୋଲିସ ଷ୍ଟେସନ ଗଲି, ମୋର ଗୋଟେ ଚିହ୍ନାପନା ଲୋକ ଅଛନ୍ତି, ମିଷ୍ଟର ରବି ମାନେ ଦୁର୍ଜୟ, ତାଙ୍କୁ ମୁଁ ଡାକିଲି, ତାଙ୍କୁ ମୁଁ ରିକ୍ୱେଷ୍ଟ କଲି, "ସାର୍, ଟିକେ ହେଲ୍ପ କରନ୍ତୁ ଆମର।" ସେ ଆସିଲେ, ସେ ମୋତେ କହିଲେ, "ମ୍ୟାଡ଼ାମ୍, ମୋତେ କିଛି କ୍ରାଇମ୍ କିଛି ସିନ୍ ଲାଗୁନି, ମେ ବି ସେ ଝିଅ ଟିକେ ସିରିୟସଲି ସି ନିଡ୍ସ ହେଲ୍ପ।" ତ ମୁଁ ତାଙ୍କୁ କହିଲି, "ଭାଇ, ଠିକ୍ ଅଛି, ଆପଣ ଟିକେ ହେଲ୍ପ କରନ୍ତୁ। I will also make sure କି ମୁଁ ଯେତେ ଆପଣଙ୍କୁ I can help you in this matter, I will help you." ତାପରେ ମୁଁ ଘରକୁ ପୁଣି ଆସିଲି, but still after coming back to my home, still my intuition was saying to me କି ଚଲୋ, you should help this girl, maybe she needs help. ତାପରେ ଟ୍ୟୁଜଡେ, ମାନେ ମଣ୍ଡେକୁ ମୁଁ ନଥିଲି, ଟ୍ୟୁଜଡେ ଯେବେ ମୁଁ ଆସିଲି, ମୁଁ ଟିକେ ନିଜେ I called Mister Durjay. ମୁଁ ତାଙ୍କୁ ପଚାରିଲି, "ଭାଇ, ସେ ଝିଅ କେମିତି?" ସେ ମୋତେ କହିଲେ, "ମ୍ୟାଡ଼ାମ୍, ସେ ଝିଅକୁ ଆମେ କଣ୍ଟାକ୍ଟ କଲୁ, ତାକୁ ମାଆକୁ କଣ୍ଟାକ୍ଟ କଲୁ, ତାକୁ ଆମେ she has gone back to her home, but ସେ ତାକୁ ରିଏଲି ଗୋଟେ ସାଇକେଟ୍ରିକ୍ ପ୍ରୋବ୍ଲେମ୍ ଅଛି।" ତାପରେ being a woman and being from a medical fraternity, ମୁଁ ଭାବିଲି କି I think I should step forward and I should help this girl. ମୁଁ ତାଙ୍କୁ ମା ସାଙ୍ଗରେ ଭେଟ ହେଲି ୟେଷ୍ଟରଡେ, ଟ୍ୟୁଜଡେକୁ ମୁଁ ଭେଟ ହେଲି। ପୁରା ତାଙ୍କୁ ପୁରା ଷ୍ଟୋରି ମାନେ ଯେବେ ମୁଁ ଜାଣିଲା ପରେ ମୋତେ ମୋର ମନ ବହୁତ ଦୁଃଖ ହେଲା।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।